ଆଜି ଆମେ ବନେଇବା ଉପରୁ ପୁରାପୁରି କ୍ରିସ୍ପି ଆଉ ଭିତରୁ ଏକଦମ ସଫ୍ଟ ଆଳୁ ବରାର ରେସିପି। ମାତ୍ର ଦୁଇଟି ଆଳୁରେ ଆପଣ ପୁରା ପରିବାର ପାଇଁ ଏ ବରାଟିକୁ ତିଆରି କରିପାରିବେ। ତା ସହିତ ବନେଇବା ଚଟପଟା ତେନ୍ତୁଳି ଚଟଣି, ଯେଉଁଟାକି ଏ ବରା ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତେବେ ରେସିପିଟି ଯଦି ଭଲ ଲାଗିବ, ଗୋଟେ ଲାଇକ୍ କରିବେ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ଏଇ ଆଳୁ ବରାଟିକୁ ତିଆରି କରିବା ପାଇଁ ସର୍ବପ୍ରଥମେ ଆମେ ଗୋଟିଏ ବଡ଼ କପ୍ ଅରୁଆ ଚାଉଳକୁ ପାଣିରେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ବତୁରାଇ ନେବା। ଏଠି ଆପଣ ଦେଖିପାରୁଥିବେ, ମୁଁ ଚାଉଳକୁ ପ୍ରଥମେ ଭଲ ଭାବରେ ଧୋଇକି ଏଥିରୁ ପାଣି କାଢ଼ି ନେଇଛି। ଏଇ ବ୍ୟାଟରଟିକୁ ଆମେ ଟିକେ ଶୁଖିଲା ବାଟିବା, ତେଣୁ ଏଥିରେ ଜମା ବି ବେଶୀ ପାଣି ଦେବାନି। ଏଠି ଦେଖନ୍ତୁ, ଏବେ ଆମେ ଏଇ ଧୋଇକି ରଖିଥିବା ଚାଉଳକୁ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା ଆଉ ଏହାର ଗୋଟେ ଫାଇନ୍ ପେଷ୍ଟ କରିକି ନେଇ ଆସିବା। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଚାଉଳଟିକୁ ବାଟିଲା ବେଳକୁ ମୋତେ ଆଉ ଟିକେ ପାଣି ଦରକାର ହେଲା, ତେଣୁ ମୁଁ ଏଠି ଗୋଟିଏ ବଡ଼ ଚାମଚ ପାଣି ଦେଇଦେଉଛି। ତେବେ ଆପଣ ଚେଷ୍ଟା କରିବେ ବ୍ୟାଟରଟିକୁ ଯେତେ ଅଳ୍ପ ପାଣି ଦେଇକି ବାଟିବା ପାଇଁ, ନହେଲେ ବ୍ୟାଟରଟି ପତଳା ହେଇଯିବ ଆଉ ବରା ଭଲ ହେବନି। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଚାଉଳଟିକୁ ମୁଁ ଏକଦମ ଚିକଣ କରିକି ବାଟିକି ନେଇ ଆସିଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଏଠି ଦେଖନ୍ତୁ, ଦୁଇଟି ମିଡ଼ିୟମ୍ ସାଇଜ୍ର ସିଝେଇକି ରଖିଥିବା ଆଳୁ ନେଇଛି। ଏବେ ଆମେ ଏ ଆଳୁଟିକୁ ଛୋଟ ଛୋଟ ପିସ୍ କରିକି କାଟି ନେବା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିନେବେ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜ୍ଟିକୁ ଲାଇକ୍ ଆଉ ଫଲୋ କରିବାକୁ ଜମା ଭୁଲିବେନି। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଆମେ ସେଇ ବ୍ଲେଣ୍ଡିଂ ଜାର୍ରେ ସିଝେଇକି ରଖିଥିବା ଆଳୁକୁ ଦେଇକି ଏକଦମ ଚିକଣ କରିକି ବାଟିକି ନେଇ ଆସିବା। ଏଠି ମୁଁ ଆପଣଙ୍କୁ ପାଖରୁ ଦେଖାଉଛି। ଏଠି ଦେଖନ୍ତୁ, ଏକଦମ ଚିକଣ କରିକି ମୁଁ ଏହାକୁ ବାଟିକି ନେଇ ଆସିଛି। ଏବେ ଚାଲନ୍ତୁ ଗୋଟେ ବଡ଼ ବାଉଲ୍ ନେବା ଆଉ ସେ ବାଉଲରେ ବାଟିକି ରଖିଥିବା ବ୍ୟାଟରଟିକୁ ଢାଳିଦେବା। ଏବେ ଆମେ ଏହାକୁ ହାତ ସାହାଯ୍ୟରେ ଭଲ ଭାବରେ ଫେଣ୍ଟି ନେବା। ମନେ ରଖିବେ, ଏ ବ୍ୟାଟରଟିକୁ ଯେତେ ଭଲ ଭାବରେ ଫେଣ୍ଟିବେ, ବରାଟି ସେତିକି ବଢ଼ିଆ ହେଇକି ତିଆରି ହେବ। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ ମୁଁ ଏ ବ୍ୟାଟରଟିକୁ ଫେଣ୍ଟି ନେଇଛି। ଏବେ ଆମେ ଏହାକୁ ଘୋଡ଼େଇକି ପ୍ରାୟ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ରେଷ୍ଟ କରିବା ପାଇଁ। ତେବେ ବ୍ୟାଟରଟି ରେଷ୍ଟ କଲା ଭିତରେ ଚାଲନ୍ତୁ ତେନ୍ତୁଳିର ଚଟଣି ତିଆରି କରିବା। ଏଠି ଦେଖନ୍ତୁ, କିଛି ତେନ୍ତୁଳିକୁ ମୁଁ ଭଲ ଭାବରେ ଚକଟିକି ତାର ପାଣି ନେଇଛି। ସିମ୍ପଲି ତେନ୍ତୁଳିକୁ ଭଲ ଭାବରେ ଚକଟି ନେବେ ଆଉ ଗୋଟେ ଛଣା ସାହାଯ୍ୟରେ ଛାଣିକି ଏହାର ଜୁସ୍କୁ ଅଲଗା କରିନେବେ। ଏବେ ଆମେ ଏଇ ତେନ୍ତୁଳି ରସରେ ସ୍ୱାଦ ଅନୁସାରେ କିଛି କଳା ଲୁଣ ଆଉ ସ୍ୱାଦ ଅନୁସାରେ କିଛି ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଏଠି ମୁଁ ଭଜା ଜିରା ଲଙ୍କା ଗୁଣ୍ଡ ଦେଇଛି। ଏହାର ଟେଷ୍ଟ ଏଥିରେ ବହୁତ ବଢ଼ିଆ ଆସିଥାଏ। ତେବେ ଆପଣ ଯଦି ଚଟଣିଟିକୁ ଟିକେ ଖଟା ମିଠା କରିବା ପାଇଁ ଚାହାନ୍ତି, ତାହେଲେ ଅଳ୍ପ ଚିନି ମଧ୍ୟ ଦେଇପାରିବେ। ଏବେ ଗୋଟେ ତଡ଼କା ପ୍ୟାନ୍ରେ କିଛି ତେଲ ଦେଇକି କିଛି ସୋରିଷ ଆଉ ଭୃସଙ୍ଗ ପତ୍ର ପକାଇ ନେବା। ସୋରିଷ ଭୃସଙ୍ଗ ପତ୍ର ଭଲ ଭାବରେ ଫୁଟିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଏଥିରେ ଗୋଟେ ଛୋଟ ଚାମଚ ଚିଲି ଫ୍ଲେକ୍ସ ପକାଇବା। ଚିଲି ଫ୍ଲେକ୍ସ ଯଦି ନଥିବ, ତାହେଲେ ଶୁଖିଲା ଲଙ୍କାକୁ ଭାଙ୍ଗିକି ମଧ୍ୟ ଆପଣ ଏଥିରେ ଦେଇପାରିବେ। ଏବେ ଆମେ ଏଇ ଗରମା ଗରମ ତଡ଼କାକୁ ଚଟଣି ଉପରେ ଢାଳିଦେବା। ବରା ସହିତ ଖାଇବା ପାଇଁ ଚଟପଟା ଚଟଣି ରେଡ଼ି। ଚଟଣିଟି ତିଆରି କରିବା ଭିତରେ ଏଠି ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଏବେ ଆମେ ଏହି ବ୍ୟାଟରରେ କାଟିକି ରଖିଥିବା ଦୁଇଟି ପିଆଜ ଦେଇଦେବା। ପିଆଜକୁ ଏକଦମ ଛୋଟ ଛୋଟ କରିକି କାଟିବେ। ତା ସହିତ ଗ୍ରେଟ୍ କରିକି ରଖିଥିବା କିଛି ଅଦା ଆଉ ସ୍ୱାଦ ଅନୁସାରେ କିଛି କଞ୍ଚା ଲଙ୍କା ଦେଇଦେବେ। ବରାରେ ଭୃସଙ୍ଗ ପତ୍ରର ବାସ୍ନା ବହୁତ ବଢ଼ିଆ ଆସିଥାଏ, ତେଣୁ ମୁଁ ଏଥିରେ କାଟିକି ରଖିଥିବା କିଛି ଭୃସଙ୍ଗ ପତ୍ର ଦେଇଛି। ତା ସହିତ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଗୋଟେ ପିଞ୍ଚ ଖାଇବା ସୋଢ଼ା ଦେଇଦେବା। ଖାଇବା ସୋଢ଼ା ଏଥିରେ ନିଶ୍ଚୟ ପକାଇବେ, ଯାହାଫଳରେ ବରା ଖାଇବାକୁ ଏକଦମ କ୍ରିସ୍ପି ଆଉ ଫ୍ଲଫି ବନିବ। ଏସବୁ ଜିନିଷ ପକାଇଲା ପରେ ଏବେ ଆମେ ଏ ବ୍ୟାଟରଟିକୁ ବହୁତ ବଢ଼ିଆ ଭାବରେ ଫେଣ୍ଟି ନେବା। ଏ ବରାରେ ମୁଁ ଜିରା ପକାଇବା ପାଇଁ ଭୁଲି ଯାଇଥିଲି, ତେଣୁ ଏଠି ଦେଖନ୍ତୁ, ଅଳ୍ପ କିଛି ଜିରା ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏଠି ଦେଖନ୍ତୁ, ସବୁ ଜିନିଷକୁ ପକାଇକି ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପକୁ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଗ୍ୟାସ୍ ଉପରେ ମୁଁ କିଛି ରିଫାଇନ୍ ତେଲ ଗରମ କରି ନେଇଛି। ତେଲକୁ ଏକଦମ ହାଇ ଫ୍ଲେମ୍ରେ ଭଲ ଭାବରେ ଗରମ କରିନେବେ। ଏଠି ଦେଖନ୍ତୁ, ତେଲଟି ବହୁତ ବଢ଼ିଆ ଭାବରେ ତାତିଛି। ଏଇ ଗରମା ଗରମ ତେଲରେ ଆମେ ଛୋଟ ଛୋଟ ବରା ପକାଇ ନେବା। ଏଠି ଦେଖନ୍ତୁ, ଏଇଭଳି ଭାବରେ ଆପଣ ବରା ପକାଇ ନେବେ। ଏଇ ବରାକୁ ଛାଣିଲା ବେଳକୁ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଜମା ବି ଲୋ କରିବେନି। ହାଇ ଫ୍ଲେମ୍ରେ ବରାକୁ ବଢ଼ିଆ ଗୋଲ୍ଡେନ୍ ଆଉ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆମେ ଛାଣିବା। ଏବେ ବର୍ଷା ଦିନ ଚାଲିଛି ଆଉ ଆପଣଙ୍କୁ ଯେତେବେଳେ କିଛି ଚଟପଟା ଖାଇବା ପାଇଁ ଇଚ୍ଛା ହେବ, ସେଇ ସମୟରେ ଆପଣ ଏଇ ବରାଟିକୁ ତିଆରି କରିକି ଦେଖନ୍ତୁ, ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ବରାଟି ପୁରା ଗୋଲ୍ଡେନ୍ ଆଉ କ୍ରିସ୍ପି ହେଇଗଲାଣି।
ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ ଉପରକୁ କାଢ଼ି ନେବା। ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଏଇ ଗରମା ଗରମ ବରାକୁ ତେନ୍ତୁଳି ଚଟଣି ସହିତ ସର୍ଭ କରନ୍ତୁ। ତେବେ ପୁଣି ଦେଖା ହେବା। ରହିଲି, ଧନ୍ୟବାଦ।